ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ନମସ୍କାର ଦର୍ଶକ ବନ୍ଧୁ, ଅଗଣିତ ଭକ୍ତ ବନ୍ଧୁମାନଙ୍କୁ ଏ ଅଧମ ସୁରେନ୍ଦ୍ର ତାର ୟୁଟ୍ୟୁବ୍ ଚ୍ୟାନେଲ୍ ମୁକ୍ତି ମଶାଲର ବିଶେଷ କାର୍ଯ୍ୟକ୍ରମ ଗୀତା ପାଠ ଓ ବର୍ଣ୍ଣନାକୁ ଭୁରି ଭୁରି ସ୍ୱାଗତ କରୁଛି। ଆସନ୍ତୁ ଦର୍ଶକ ବନ୍ଧୁ, ଭକ୍ତ ବନ୍ଧୁମାନେ, ଆଜିର ଗତ ଅଧ୍ୟାୟରେ ଆମେ ଶ୍ରୀମଦ୍ ଭଗବତ ଗୀତାର ତୃତୀୟ ଅଧ୍ୟାୟର 35 ଶ୍ଲୋକ ପର୍ଯ୍ୟନ୍ତ ପାଠ କରିଥିଲେ। ବର୍ତ୍ତମାନ 36 ଶ୍ଲୋକ ଠାରୁ ପାଠ କରିବା। ଅର୍ଜୁନକୁ ଶ୍ରୀକୃଷ୍ଣ ବୁଝାଉଛନ୍ତି। ବର୍ତ୍ତମାନ ଅର୍ଜୁନ କ'ଣ କହୁଛନ୍ତି ନା, ଅଥ କେନ ପ୍ରଯୁକ୍ତୟଂ ପାପଂ ଚରତି ପୁରୁଷ ଅନ୍ନିଚ୍ଛନ୍ନପି ବାସ୍ମୟ ବଳାଦିବ ନିଯୋଜିତ। ହେ ହୃଷିକେଶ, କର୍ମ ଅକର୍ମ, ନିନ୍ଦା ସ୍ତୁତି, ପାପ ପୁଣ୍ୟ, ଭଲ ମନ୍ଦ, ହାନି ଲାଭ, ମଙ୍ଗଳ ଅମଙ୍ଗଳ, ଏସବୁ ଜାଣି ଲୋକ କାହା ପ୍ରେରଣାରେ ପାପ କରେ, ତାହା ମୋତେ ବୁଝାଇ କୁହନ୍ତୁ। କେଡ଼େ ସୁନ୍ଦର ପ୍ରଶ୍ନ ପଚାରୁଛନ୍ତି ବର୍ତ୍ତମାନ ସଖା ଅର୍ଜୁନ ଭଗବାନ ଶ୍ରୀକୃଷ୍ଣକୁ। କ'ଣ ସେ ପ୍ରଶ୍ନ ନା, ହେ ପ୍ରଭୁ ଶ୍ରୀକୃଷ୍ଣ, କର୍ମ ଅକର୍ମ, ନିନ୍ଦା ସ୍ତୁତି, ପାପ ପୁଣ୍ୟ, ଭଲ ମନ୍ଦ, ହାନି ଲାଭ, ମଙ୍ଗଳ ଅମଙ୍ଗଳ, ଏସବୁ ଲୋକ ଜାଣିଥାଏ। କେଉଁଟା ପାପ, କେଉଁଟା ପୁଣ୍ୟ, କେଉଁଟା ଅକର୍ମ, କେଉଁଟା କର୍ମ, କେଉଁଟା ନିନ୍ଦା, କେଉଁଟା ସ୍ତୁତି, କେଉଁଟା ଭଲ ଆଉ କେଉଁଟା ମନ୍ଦ, ଆଉ କେଉଁଟା ହାନି ଆଉ କେଉଁଟା ଲାଭ, ଏସବୁ ମଣିଷ ଭଲ ଭାବରେ ଜାଣିଥାଏ। କିନ୍ତୁ ସେ ବିଚାର କରିପାରେ ନାହିଁ, ସବୁବେଳେ ଖରାପ ଆଡ଼କୁ ସେ ଗତି କରେ। ବା ଅର୍ଜୁନ ପଚାରୁଛନ୍ତି, ହେ କୃଷ୍ଣ, ହେ ସଖା, ସେ କାହା ପ୍ରେରଣାରେ ଏ ପାପ କରେ ତାହା ମୋତେ ବୁଝାଇ କୁହନ୍ତୁ। ହେ ବୃଷ୍ଣିବଂଶ ହୃଷିକେଶ, କହି ସନ୍ଦେହ ମୋର ନାଶ, କାହାର ପ୍ରେରଣାର ବଳେ ପଡ଼ନ୍ତି ସେ ପାପ କନ୍ଦଳେ। କର୍ମ କର୍ମ ପୁଣ୍ୟ ପାପ, ନିନ୍ଦା ପ୍ରଶଂସା ହର୍ଷ ତାପ, ଏ ସର୍ବ କଥା ଶୁଣି ଶୁଣି କିମ୍ପା ସେ ପାପ କରେ ପୁଣି। ଭଗବାନ ବୁଝାଉଛନ୍ତି ସଖା ଅର୍ଜୁନକୁ। ଶ୍ରୀ ଭଗବାନ ଉବାଚ, କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ ମହାଶନ ମହାପାପ୍ମାଂ ବିଧନ୍ୟମିହ ବୈରିଣଂ। କାମ ଓ କ୍ରୋଧ ଏ ଦୁହେଁ ରଜଗୁଣରୁ ଜାତ। ଭଗବାନ ଶ୍ରୀକୃଷ୍ଣ କହିଲେ, କାମ ଓ କ୍ରୋଧ ଏ ଦୁହେଁ ରଜଗୁଣରୁ ଜାତ। ଆମର ଯେଉଁ ତିନିଟା ଗୁଣ ଅଛି, ସତ୍ୱ, ରଜ, ତମ, କାମ ଓ କ୍ରୋଧ ହେଲେ ଇଏ ଦୁହେଁ ରଜଗୁଣରୁ ଜାତ। କାମନା ବଶରେ କ୍ରୋଧ ହୁଏ, ତାହା ବଢ଼ିବାରେ ଥାଏ। କ୍ରୋଧ ହେଲେ ଲୋକ ନାନାଦି ଅସତ୍ କାମ କରିବାରୁ ମୁକ୍ତିପଥ ରୋଧ ହୋଇଯାଏ। ତା ମୁକ୍ତିପଥ କେମିତି ରୋଧ ହୋଇଯାଏ, ବନ୍ଦ ହୋଇଯାଏ, ଦେଖନ୍ତୁ ଦର୍ଶକ ବନ୍ଧୁ। କାମ ଓ କ୍ରୋଧ ଏ ଦୁହେଁ ରଜଗୁଣରୁ ଜାତ ହୋଇଥାନ୍ତି। କାମନା ବଶରେ କ୍ରୋଧ ହୁଏ, ତାହା ବଢ଼ିବାରେ ଥାଏ। କ୍ରୋଧ ହେଲେ ଲୋକ ନାନାଦି ଅସତ୍ କାମ କରିବାରୁ ମୁକ୍ତିପଥ ରୋଧ ହୋଇଯାଏ, ମୁକ୍ତିପଥ ବନ୍ଦ ହୋଇଯାଏ। ଶ୍ରୀ ଭଗବାନ ରଜଗୁଣରୁ ପାପ ଜାତ ଅତୃପ୍ତିକର ଅତୁବ୍ରତ, କାମନା ବସେ ଜନ୍ମେ କ୍ରୋଧ କରଇ ମୁକ୍ତିପଥ ରୋଧ। ତା ନାମ ମହାବକ୍ଷ ଜାଣ, ଏକ ଲଭିଲେ ଏକ ଆଣ, ଦୁଗ୍ଧରେ ଅମ୍ଳ ମିଶେ ଯଦି ତକ୍ଷଣେ ହୋଇ ସେ ଦଧି। ଏମନ୍ତ କାମ ବାଧା ପାଇ ତମରେ ପରିଣତ ହୋଇ, ତେଣୁ ସେ ଆଶା ତୃପ୍ତ ନହି ଅଧିକେ ଅଧିକେ ଖୋଜଇ। ସପ୍ତଦ୍ୱୀପରେ ରାଜା ହେଲେ ଦ୍ୱିସପ୍ତ ଖୋଜୁଥାଏ ବଲେ, ଏମନ୍ତ ବୁଲୁଥାଇ ଭଜି ମୁକ୍ତିପଥକୁ ଦୂରେ ତେଜି। ଧୂମେନା ପ୍ରିୟତେ ବହ୍ନି ଯଥା ଦର୍ଶୋ ମଳେନ ଚ, ଯଥୋଲେନାବୃତ ଗର୍ଭ ତଥା ତେନେଦମାବୃତଂ। ଧୂମ ଦ୍ୱାରା ଆଜ୍ଞା ଅଗ୍ନି, ଧୂମ ମାନେ ଧୂଆଁ, ଧୂମ ଦ୍ୱାରା ଅଗ୍ନି, ମଳି ଦ୍ୱାରା ଦର୍ପଣ, ଜରାୟୁ ଦ୍ୱାରା ଗର୍ଭ ଆବୃତ, ସେହିପରି କାମ ଦ୍ୱାରା ଜ୍ଞାନ ଆବୃତ ହୋଇଥାଏ। ଧ୍ୟାନ ଦେଇ ଶୁଣନ୍ତୁ ଭକ୍ତ ବନ୍ଧୁମାନେ, କେଡ଼େ ସୁନ୍ଦର କଥା, କେଡ଼େ ଜ୍ଞାନ ମାର୍ଗର କଥା ଭଗବାନ, ତତ୍ତ୍ୱ ମାର୍ଗର କଥା ଭଗବାନ ବର୍ତ୍ତମାନ କହୁଛନ୍ତି ଅର୍ଜୁନକୁ ଯେ ଯେମିତି ଧୂଆଁ ଦ୍ୱାରା ଅଗ୍ନି, ମଳି ଦ୍ୱାରା ଦର୍ପଣ ଏବଂ ଜରାୟୁ ଦ୍ୱାରା ଗର୍ଭ ଆବୃତ, ସେହିପରି କାମ ଦ୍ୱାରା ଜ୍ଞାନ ଆବୃତ ହୋଇଥାଏ। ଆବୃତ ମାନେ ଯେତେବେଳେ ଗୋଟିଏ ଜାଗାରେ ଅଗ୍ନି ଜଳୁଥାଏ, ସେଠି ଯଦି ଖାଲି ଧୂଆଁ, ଖାଲି ଆପଣ ଖାଲି ଧୂଆଁ ହେଉଥିବ, ତାହେଲେ ଅଗ୍ନିର ଦର୍ଶନ ଆପଣ କରିପାରିବେ ନାହିଁ। ସେହିପରି ଯଦି ଦର୍ପଣ ଆପଣଙ୍କ ଘରେ ବହୁତ ପରିମାଣରେ ମଇଳା ହେଇଯାଇଥିବ, ତାହେଲେ ଆପଣ ମୁହଁ ତା ଦେହରେ ଠିକ୍ ଭାବରେ ଦେଖିପାରିବେ ନାହିଁ। ଠିକ୍ ସେହିପରି ଜରାୟୁ ଦ୍ୱାରା ଗର୍ଭ ଆବୃତ ହୋଇଥାଏ। ଆଉ ଆମର ଯେଉଁ ଜ୍ଞାନ, ଏ ହୃଦୟ ଭିତରେ ଯେଉଁ ଜ୍ଞାନ ଅଛି, ସେ ଜ୍ଞାନ ଉପରେ କାମ କ'ଣ କରିଥାଏ ନା ଢାଙ୍କୁଣୀ ସ୍ୱରୂପ ତା ଉପରେ ବେଢ଼ି ରହିଥାଏ, ଯାହାଫଳରେ ଆମେ କ'ଣ କରନ୍ତି ନା ଆମେ ନିଜ ନିଜର ଜ୍ଞାନ ପ୍ରକାଶ କରିପାରନ୍ତି ନାହିଁ। କାହିଁକି ନା କାମ ଦ୍ୱାରା ସେ ବଶୀଭୂତ ହୋଇ କାମ ତା ଉପରେ ମାଡ଼ି ବସିଥାଏ ଜ୍ଞାନକୁ। କାମକୁ ଯେତେବେଳେ ଆମେ ଧ୍ୱଂସ କରିବା, ସେ ଜ୍ଞାନ ଆପେ ଆପେ ବାହାରକୁ ଫୁଟି ଆସିବ। ରଜ ତମଗୁଣୀର କାମ ବା କାମନା ବିନାଶ ହୁଏ ନାହିଁ, ଈଶ୍ୱର କୃପା ହେଲେ ହୋଇପାରେ। ସତଗୁଣୀ କାମ ବା କାମନା ନାଶ କରେ। ସତ୍ୱ, ରଜ, ତମ, ଏଇ ଯେଉଁ ତିନି ଗୁଣ କଥା ଆଲୋଚନାର ପରିସର ବାରମ୍ବାର ହେଉଛି। ତେଣୁ ଭଗବାନ କହୁଛନ୍ତି ରଜ ତମଗୁଣୀର କାମ ବା କାମନା ବିନାଶ ହୁଏ ନାହିଁ, ତାଙ୍କର କାମନା କେତେବେଳେ ବିନାଶ ହୁଏ ନାହିଁ, ଈଶ୍ୱର କୃପା ହେଲେ ହୁଏତ ହୋଇପାରେ। ସତ୍ୱଗୁଣୀ କାମ ଓ କାମନା ନାଶ କରେ। ସତ୍ୱଗୁଣୀ ହେଲେ ସେ ଯେଉଁ କାମନା ତାର ନାଶ ହେବ। ଏ ଅଗ୍ନି ଆବୃତ ଧୂମ ଜନ୍ୟ ଦର୍ପଣ ମାଳା ବୃତେ ତେନେ, ଗର୍ଭାବୃତ ଜରାୟୁରେ ଜ୍ଞାନ ଯେ ଆବୃତ କାମରେ, ଅନଳେ ପ୍ରକାଶିଲେ ଜ୍ୟୋତି ଧୂମ ନ ରହେ ତାର ଗତି, ଦର୍ପଣ ମାଜିଲେ ଯେମନ୍ତ ପୁଣି ସେ ହୁଏ ଜ୍ୟୋତିବନ୍ତ, ସେଉ ଅଧିକ ଶତଗୁଣୀ ସହଜେ କାମନା ସେ ପୁଣି, ଯେ ରଜ ଗୁଣେ ମଜ୍ଜି ଥାଇ ତା ନାମ ବିନା ତା କାମ ବିନାଶ ହୁଅଇ। ତମ ଗୁଣୀ ମନୁଷ୍ୟଙ୍କର କାମନା ନାଶିବା ଦୁଷ୍କର, ଯଦି ବା ଜନ୍ମ ଜନ୍ମାନ୍ତରେ ପରମ ବ୍ରହ୍ମ କୃପା କରେ, ରଜଗୁଣୀ ତମ ଗୁଣୀର କାମନା ନାଶଇ ସତ୍ୱର। ତାହେଲେ ଭକ୍ତବନ୍ଧୁ, ଆମେ ଯଦି ନିଜର ଜ୍ଞାନକୁ ପ୍ରକାଶ କରିବାକୁ ଚାହିଁବା, ତାହେଲେ ଆମ ଭିତରେ ଯେଉଁ କାମନା ବାସନା ଅଛି ତାକୁ ପ୍ରଥମେ ଆମକୁ ଧ୍ୱଂସ କରିବାକୁ ପଡ଼ିବ। କାରଣ ଯଦି ଆମେ ଦର୍ପଣରେ ଭଲ ଭାବରେ ସଫା ଭାବରେ ମୁହଁକୁ ଦେଖିବାକୁ ଚାହିଁବା, ତାହେଲେ ଆମେ ପ୍ରଥମେ ଦର୍ପଣକୁ ସଫା କରିବାକୁ ପଡ଼ିବ। ସେଇ ଦର୍ପଣ ସ୍ୱରୂପ କାମନାକୁ ବା ସେଇ ଦର୍ପଣ ବା ଜ୍ଞାନ ରୂପକ ଦର୍ପଣ ଉପରେ କାମ ରୂପକ ଯେଉଁ ମଇଳା ଲାଗିଛି, ସେ କାମ ରୂପକ ମଇଳାକୁ ଆମେ ଯେତେବେଳେ ସଫା କରିଦେବା, ଆପେ ଆପେ କ'ଣ ହେବ ନା ଏ ହୃଦୟର ଜ୍ଞାନ ସବୁ ଫୁଟି ଉଠିବ। ଅଗ୍ନି ଆବୃତ ଧୂମ ଜହ୍ନେ ଦର୍ପଣ ମାଳା ବୃତେ ତେହ୍ନେ, ଗର୍ଭ ଆବୃତ ଜରାୟୁରେ ଜ୍ଞାନ ଯେ ଆବୃତ କାମରେ, ଅନଳେ ପ୍ରକାଶିଲେ ଜ୍ୟୋତି ଧୂମ ନ ରହେ ତାର କତି, ଦର୍ପଣ ମାଜିଲେ ଯେ ମନ୍ତ ପୁଣି ସେ ହୁଏ ଜ୍ୟୋତିର୍ବନ୍ତ, ସେଉ ଅଧିକ ଶତଗୁଣୀ ସହଜେ କାମ ନାଶେ ପୁଣି, ଯେ ରଜ ଗୁଣେ ମଜ୍ଜି ଥାଇ ତା କାମ ବିନାଶ ହୁଅଇ। ତମ ଗୁଣୀ ମନୁଷ୍ୟଙ୍କର କାମନା ନାଶିବା ଦୁଷ୍କର, ଯଦି ବା ଜନ୍ମ ଜନ୍ମାନ୍ତରେ ପରମ ବ୍ରହ୍ମ କୃପା କରେ, ରଜଗୁଣୀ ତମ ଗୁଣୀର କାମନା ନାଶଇ ସତ୍ୱର। ଯେ ସତ୍ୱ ଗୁଣରେ ଥାଏ ତାର କାମ ବାସନା ଦୂର ହୋଇଯାଇଥାଏ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଯେ ରଜଗୁଣ ଓ ତମ ଗୁଣରେ ଯେ ଥାଏ ତାର କେତେବେଳେ ହେଲେ ଜ୍ଞାନ ଜାତ ହୁଏ ନାହିଁ। କେମିତି ହୁଏ ହେବ ନା ଯଦି ଈଶ୍ୱରଙ୍କର କୃପା ହେବ ତାହେଲେ ତାର ଜ୍ଞାନ ଜାତ ହେବ, ନଚେତ୍ ହୋଇପାରିବ ନାହିଁ। ଆବୃତଂ ଜ୍ଞାନମେତେନ ଜ୍ଞାନିନ ନିତ୍ୟ ବୈରିଣା କାମରୂପେଣ କୌନ୍ତେୟ ଦୁଷ୍ପରେଣ ନଳେନ ଚ। ହେ କୁନ୍ତି ପୁତ୍ର, ମନୁଷ୍ୟର ଶତ୍ରୁ କାମ ବା କାମନା। ଏହି କାମନା ବା କାମ ଅତୃପ୍ତ ନଳ ଦ୍ୱାରା ଜ୍ଞାନୀର ସମସ୍ତ ଜ୍ଞାନ ଆବୃତ ହୋଇ ରହିଥାଏ। କାମନାକୁ ଧ୍ୱଂସ କରିଦିଅ ଭକ୍ତବନ୍ଧୁ, ଦେଖିବେ ଆପଣ ହୃଦୟର ଯେଉଁ ପବିତ୍ର ଜ୍ଞାନ ଅଛି ତାହା ସବୁ ଆପେ ଆପେ ଫୁଟି ଉଠିବ। ଜ୍ଞାନୀ ସଂଯମ ଜ୍ଞାନ ବଳରେ କାମ ବା କାମନାକୁ ନାଶ କରେ। ଅଜ୍ଞାନୀମାନଙ୍କ ଚିର ଐରି, ଅଜ୍ଞାନୀମାନଙ୍କ ଚିର ଐରି କାମନା ଅନଳର ପରି, ଜ୍ଞାନୀଙ୍କୁ ଢାଙ୍କି ରଖେ ସେହି, ଶୁଣ ଅର୍ଜୁନ ମନ ଦେଇ। ସମିଧ ପାଇଲେ ଅନଳ ଯେସନେ ହୁଅଇ ପ୍ରବଳ, ପୁଣି ପାଇଲେ ଘୃତ ଧାର ଜନ୍ମାଏ କଣିକା ଅପାର। ସର୍ବଘଟରେ ସେ ଅଛଇ ଭଲ ମନ୍ଦରେ ଲକ୍ଷ୍ୟ ନାହିଁ, ତେମନ୍ତ ଭୋଗ୍ୟ ବସ୍ତୁ ପାଇ କାମନା ତୃପତନୁ ହୋଇ। ଯେତେ ସେ ଆଶା କରୁଥାଏ ନୂତନ ଆଶା ଜନମାଏ, କାମର ଭଲ ମନ୍ଦ ନାହିଁ ଯେ ସ୍ଥାନେ ଯେମନ୍ତ ମିଳଇ।
ପ୍ରଥମେ ସୁଖ ହୁଏ ଜାତ, ଶେଷରେ ଦୁଃଖେ ବିଚଳିତ। ଏହେତୁ ଜ୍ଞାନୀଙ୍କ ପାଖରେ କାମ ଯେ ଶତ୍ରୁ ନିରନ୍ତରେ। ଇନ୍ଦ୍ରିୟାଣି ମନ ବୁଦ୍ଧିରସ୍ୟାଧିଷ୍ଠାନମୁଚ୍ୟତେ, ଏତୈର୍ବିମୋହୟତେସ୍ୟ ଜ୍ଞାନମାବୃତ୍ୟ ଦେହିନଂ। ତସ୍ମାत् ତ୍ୱମିନ୍ଦ୍ରିୟାଣ୍ୟଦୌ ନିୟମ୍ୟ ଭରତର୍ଷଭ, ପାପାନ୍ନଂ ପ୍ରଜହିହ୍ୟନ୍ନଂ ଜ୍ଞାନ ବିଜ୍ଞାନ ନାଶନଂ। ମନ, ଇନ୍ଦ୍ରିୟ, ବୁଦ୍ଧି ଏ ହେଉଛି କାମର ଆଶ୍ରୟସ୍ଥଳ। ଏହି କାମ ମନକୁ ମୋହିତ କରେ। ହେ ଅର୍ଜୁନ, ତୁମ୍ଭେ କାମକୁ ଦମନ କଲେ ମନ, ଇନ୍ଦ୍ରିୟ, ବୁଦ୍ଧି ଆପେ ଆପେ ନିଜ ବଶରେ ଆସିଯିବ। ଏ ପଞ୍ଚ ଇନ୍ଦ୍ରିୟ ବୁଦ୍ଧି ମନ କାମର ରାଜଧାନୀ ଜାଣ। ଜ୍ଞାନକୁ କାମ ଆଚ୍ଛାଦଇ ଜୀବକୁ ମୋହିତ କରଇ। ଦର୍ଶନ ଶ୍ରବଣ ଆଦିରେ କାମ ବଢ଼ଇ ଧୀରେ ଧୀରେ। ମନ ଯା ସଂକଳ୍ପ କରଇ, ବୁଦ୍ଧି ତା ପଥ କହି ଦେଇ। ଏଣୁ ଅର୍ଜୁନ ତୁ ଇନ୍ଦ୍ରିୟ ଦମନ କରି ହୁଅ ଥୟ। ଜ୍ଞାନ ବିଜ୍ଞାନ ବିନାଶନ କାମକୁ କର ତୁ ଦହନ। ଇନ୍ଦ୍ରିୟ ତା ଗୃହ ଅଟଇ, ପ୍ରଥମେ ତହିଁ ବିଶ୍ରାମଇ। ଇନ୍ଦ୍ରିୟ ହୋଇଲେ ଦମନ, ବଶ ହୁଅନ୍ତି ବୁଦ୍ଧି ମନ। ତେଣୁ କାମନା ବଶ ହୁଏ, ଦୃଷ୍ଟ ବୁଦ୍ଧିରେ ମୋହ ମୋହ ନୁହେଁ। ଇନ୍ଦ୍ରିୟାଣି ପରାଣ୍ୟାହୁରିନ୍ଦ୍ରିୟଭ୍ୟଃ ପରଂ ମନଃ, ମନସସ୍ତୁ ପରା ବୁଦ୍ଧିର୍ବୁଦ୍ଧେର୍ୟଃ ପରତସ୍ତୁ ସଃ। ଶରୀର ପକ୍ଷରେ ଦେହାଦି ବିଷୟ ବାସନା ଭୋଗ ସକାଶେ ଇନ୍ଦ୍ରିୟ ଦେହଠାରୁ ଶ୍ରେଷ୍ଠ, ମନ ଇନ୍ଦ୍ରିୟ ଠାରୁ ଶ୍ରେଷ୍ଠ, ବୁଦ୍ଧି ମନଠାରୁ ଶ୍ରେଷ୍ଠ, ଆତ୍ମା ବୁଦ୍ଧିଠାରୁ ଶ୍ରେଷ୍ଠ। ଅର୍ଥାତ୍ ଆତ୍ମା ସବୁଠାରୁ ଶ୍ରେଷ୍ଠ ଅଟେ। ଏ ଦେହରୁ ଇନ୍ଦ୍ରିୟ ଯେ ଶ୍ରେଷ୍ଠ, ଇନ୍ଦ୍ରିୟରୁ ମନ ଗରିଷ୍ଠ, ମନ ଅପେକ୍ଷା ବୁଦ୍ଧି ଶ୍ରେଷ୍ଠ, ତାଠାରୁ ଆତ୍ମା ଯେ ଗରିଷ୍ଠ। ଇନ୍ଦ୍ରିୟ ଯେବେ ଚେଷ୍ଟା କରେ, ଶରୀର ଲାଗଇ କର୍ମରେ, ମନ ସଂଯୋଗ ନୁହେଁ ଯେବେ, ଇନ୍ଦ୍ରିୟ କର୍ମଣ୍ୟ ତେବେ। ସଂକଳ୍ପ ବିକଳ୍ପ ମନରେ ଜନ୍ମଇ ବୁଦ୍ଧି ସାହାଯ୍ୟରେ, ଆତ୍ମାର ପାଇଲେ ଆଭାସ, ସୁବୁଦ୍ଧି ହୁଅଇ ପ୍ରକାଶ। ସେହି ଆତ୍ମାକୁ କର ଧ୍ୟାନ, ସୁବୁଦ୍ଧି ଭବେ ସୁବୁଦ୍ଧି ଉଦୟ ହେବ ଜାଣ। ପରମାତ୍ମାଙ୍କଠୁ ବଳି ଧ୍ୟାନ ସଂସାରେ ନାହିଁ ହେ ଅର୍ଜୁନ। ବଡ଼ ଜିନିଷ କିଛି ଆଉ ସଂସାରରେ ନାହିଁ। ସେଇ ପରମାତ୍ମାଙ୍କୁ ସଦା ସର୍ବଦା ଶୟନେ ସପନେ ଜାଗରଣେ ସେଇ ପରମାତ୍ମାଙ୍କ ପଦ ପଙ୍କଜରେ ମନ ରଖିବା ଏବଂ ସଦା ସର୍ବଦା ସେଇ ପରମାତ୍ମାକୁ ଧ୍ୟାନ କରିବା, ଏହାଠାରୁ ଏ ସଂସାରରେ ଶ୍ରେଷ୍ଠ ପଦାର୍ଥ ଆଉ କିଛି ନାହିଁ। ଭଗବାନ ଶ୍ରୀକୃଷ୍ଣ କହିଲେ ବର୍ତ୍ତମାନ, ଏବଂ ବୁଦ୍ଧେ ପରଂ ବୁଦ୍ଧ୍ୱା ସଂସ୍ତଭ୍ୟାତ୍ମନମାତ୍ମନ ଜହି ଶତ୍ରୁଂ ମହାବାହୋ କାମରୂପଂ ଦୁରାସଦଂ। ହେ ମହାବାହୁ, ଆତ୍ମାକୁ ସବୁଠାରୁ ଶ୍ରେଷ୍ଠ ଏହି କଥା ଦୃଢ଼ ଭାବରେ ମନେ କରି ନିଃସନ୍ଦେହ ବୁଦ୍ଧି ଦ୍ୱାରା ଦୁର୍ଜୟ ଶତ୍ରୁ ଯେ କାମ। ଭକ୍ତବନ୍ଧୁ, ଏ ଅଧ୍ୟାୟର ଶ୍ରେଷ୍ଠତ୍ୱ ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ ଶେଷରେ ପ୍ରମାଣ କରିବାକୁ ଯାଉଛନ୍ତି। ଏଇ ତୃତୀୟ ଅଧ୍ୟାୟର ଶ୍ରେଷ୍ଠ କଥା କ'ଣ? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ସଖା ଶୁଣ, ସେ ଶ୍ରେଷ୍ଠ ବାଣୀ କ'ଣ ନା ଆତ୍ମାକୁ ସବୁଠାରୁ ଶ୍ରେଷ୍ଠ ବୋଲି ଆଖ୍ୟା ଦିଆଗଲା, ବା ଏ ଶରୀରରେ ଯେଉଁ ଆତ୍ମା ଅଛି ସେ ଆତ୍ମା ହେଲା ସବୁଠାରୁ ଶ୍ରେଷ୍ଠ। ଏହି କଥା ଦୃଢ଼ ଭାବରେ ତୁ ମନରେ ଘେନ ଏବଂ ନିଃସନ୍ଦେହ, କୌଣସି ସନ୍ଦେହ ଭାବନା ଚିତ୍ତରେ ନ ରଖି ବୁଦ୍ଧି ଦ୍ୱାରା ଦୁର୍ଜୟ ଶତ୍ରୁ ଯେ ଶରୀର ଅଛି କାମ, ତାକୁ ବିନାଶ କରି ପଞ୍ଚମନକୁ ସ୍ଥିର କର। ଏ ଆତ୍ମାକୁ ଏପରି ଭାବରେ ବୁଦ୍ଧିରୁ ଶ୍ରେଷ୍ଠ ଜ୍ଞାନ କରେ, ସଂଶୟ ଶୂନ୍ୟ ବୁଦ୍ଧି ବଳେ ମନ ନିଶ୍ଚଳ କର ହେଳେ। ସଂଶୟ ମନରେ ନ ଧର, ଚଞ୍ଚଳ ଚିତ୍ତ ସ୍ଥିର କର, ତେବେ ଦୁର୍ଜୟ ଶତ୍ରୁ କାମ ସହଜେ ଲଭିବ ବିଶ୍ରାମ। କାମକୁ ଜୟ କଲେ ବୀର ଆତ୍ମାର ହୋଇବ ଗୋଚର। ଶ୍ରୀକୃଷ୍ଣ କହୁଛନ୍ତି, ଏ କାମକୁ ତୁ ଯେପର୍ଯ୍ୟନ୍ତ ବିଜୟ ନ କରିପାରିଛୁ ବା ତାକୁ ଯେତେବେଳେ ତୁ ବାନ୍ଧିକି ନ ରଖିଛୁ, ସେ ପର୍ଯ୍ୟନ୍ତ ଏ ଆତ୍ମାର ଗୋଚର ହେବ ନାହିଁ। ଏ ଆତ୍ମାର ତୁ କୌଣସି ଦର୍ଶନ ପାଇପାରିବୁ ନାହିଁ, ଯେ ପର୍ଯ୍ୟନ୍ତ ତୁ କାମକୁ ପରିତ୍ୟାଗ ନ କରିଛୁ ବା ସଂଯମୀ ନ ହୋଇଛୁ। ସେତେବେଳେ ପର୍ଯ୍ୟନ୍ତ ଏ ଆତ୍ମାର ଗୋଚର ତୋତେ ହୋଇବ ନାହିଁ ବା ଏ ଆତ୍ମାର ଦର୍ଶନ ତୁ କଦାପି ହେଲେ କରିପାରିବୁ ନାହିଁ। କାରଣ ଦର୍ପଣରେ ଯେପରି ମଇଳା ଲାଗିଲେ ମୁହଁଟି ଦେଖାଯାଏ ନାହିଁ, ସେମିତି ଏ କାମ କ'ଣ କରିଛି ନା ଏ ଜ୍ଞାନକୁ ଏକବାର ପୁରା ଘୋଡ଼େଇକି ରଖିଛି, ପରଦା ପକେଇକି ରଖିଛି। ଯେତେବେଳେ ସେ କାମର ପରଦା ହଟିଯିବ, ଜ୍ଞାନ ଫୁଟି ଉଠିବ, ସେଇ ବ୍ରହ୍ମ ଫୁଟି ଉଠିବେ, ସେଇ ଆତ୍ମା ପରିଦୃଶ୍ୟମାନ ହେବେ। ତୁମେ ଯେତେବେଳେ ଯୋଗରେ ଧ୍ୟାନରେ ବସିବ, ସେଇ ଆତ୍ମା ତୁମକୁ ଜ୍ଞାନ ନେତ୍ରରେ ଦର୍ଶନ ଦେବେ ବୋଲି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। କେତେବେଳେ ଦେବେ ଦର୍ଶନ ଦେବେ ନା ଯେତେବେଳେ ପର୍ଯ୍ୟନ୍ତ, ଯେତେବେଳେ ତୁ କାମକୁ ପୁରା କ'ଣ କରିଛୁ ନା କାମକୁ ତୁ ବାନ୍ଧିକି ରଖିଛୁ, କାମ ତତେ କାମ ଭିତରେ ତୁ ଆଉ ନାହୁଁ, କାମଠାରୁ ବହୁତ ଉର୍ଦ୍ଧ୍ୱରେ ତୁ ଅଛୁ ବା କାମକୁ ଏକବାର ତୁ ଦୂରେଇ ଦେଇଛୁ ଏ ମନରୁ, ସେତେବେଳେ ବା ଏ ଶରୀରରୁ କାମକୁ ତୁ ଧ୍ୱଂସ କରିଦେଇଛୁ, ସେତେବେଳେ ଆତ୍ମାର ଗୋଚର ହେବ। ଏ ଶରୀରରେ ଯେଉଁ ଆତ୍ମା ଅଛନ୍ତି, ସେ ଆତ୍ମାର ତୁ ସେତେବେଳେ ଦର୍ଶନ ପାଇପାରିବୁ। ଏ କାମକୁ ଜୟ କଲେ ବୀର, ଆତ୍ମାର ହୋଇବ ଗୋଚର। ଏକ ହୋଇ ବାସୁଦେବହୀନ, ଉଧର ପ୍ରଭୁ ଜନାର୍ଦ୍ଦନ। ଇତି ଶ୍ରୀ ମହାଭାରତ ଶତସହସ୍ର୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଭୀଷ୍ମ ପର୍ବଣି ଶ୍ରୀ ଭଗବତ ଗୀତା ସୁପନିଷତ୍ସୁ ବ୍ରହ୍ମ ବିଦ୍ୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ କର୍ମଯୋଗ ନାମ ତୃତୀୟ ଅଧ୍ୟାୟ। ଭୀମସ୍ୟାପି ରଣଭୃଙ୍ଗୋ ମୁନରପି ମତି ଭ୍ରମଃ। ଯଦି ଶୁଦ୍ଧଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଭକ୍ତବନ୍ଧୁ, ଆଜି ତ ସମୟ ହୋଇଯାଇଛି। ବର୍ତ୍ତମାନ ଏଇଠାରେ ଆମର ତୃତୀୟ ଅଧ୍ୟାୟ ସମାପ୍ତ ହେଇଛି ଏବଂ ସମୟର ଇଶାରାରେ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରିବା ଏବଂ ପରବର୍ତ୍ତୀ ଅଧ୍ୟାୟରେ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଥ ଅଧ୍ୟାୟ ଜ୍ଞାନ ଯୋଗ ବିଷୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି, ରହୁଛି। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।